ଆଜିର ବଡ଼ ଖବର ହେଉଛି, 20,000 ଟଙ୍କା ପାଇଁ ଭଉଣୀର କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିଥିଲା ଭାଇ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଓଡ଼ିଶାର, ଯେଉଁଠାରେ ଜଣେ ବ୍ୟକ୍ତି ନିଜ ମୃତ ଭଉଣୀଙ୍କର ଆକାଉଣ୍ଟରୁ ଗଚ୍ଛିତ ଥିବା 20,000 ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଥିଲା। ତେବେ ଭଉଣୀଙ୍କର ମୃତ୍ୟୁ ହୋଇସାରିଛି ବୋଲି ସେ ବ୍ୟାଙ୍କ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେମାନେ ଏହାକୁ ଶୁଣି ନଥିଲେ। ଓଲଟା ବ୍ୟାଙ୍କ କର୍ତ୍ତୃପକ୍ଷ ଜିଦ୍ ଧରିଥିଲେ ଯେ ଟଙ୍କା ଉଠାଇବା ପାଇଁ ଆକାଉଣ୍ଟଧାରୀଙ୍କୁ ସ୍ୱଶରୀରରେ ବ୍ୟାଙ୍କକୁ ଆଣିବାକୁ ପଡ଼ିବ। ତେବେ ଆଇନଗତ ପ୍ରକ୍ରିୟା ବିଷୟରେ ଅଜ୍ଞ ଥିବା ଏହି ବୃଦ୍ଧ ଜଣକ ବ୍ୟାଙ୍କକୁ ଏଭଳି କଠୋର ଆଭିମୁଖ୍ୟରେ ଅତିଷ୍ଠ ହୋଇପଡ଼ିଥିଲେ। ଶେଷରେ କୌଣସି ଉପାୟ ନ ପାଇ ସେ ଏକ ଚରମ ପଦକ୍ଷେପ ମଧ୍ୟ ନେଇଥିଲେ। ହଁ ଦର୍ଶକ ବନ୍ଧୁ, ସେ ନିଜର ଭଉଣୀଙ୍କର କବର ଖୋଳି ତାଙ୍କର କଙ୍କାଳକୁ ଏକ ବସ୍ତାରେ ଭରି ବ୍ୟାଙ୍କକୁ ନେଇ ଆସିଥିଲେ, ଯାହାଦ୍ୱାରା ସେ ପ୍ରମାଣ କରିପାରିବେ ଯେ ତାଙ୍କ ଭଉଣୀ ଆଉ ଜୀବିତ ନାହାନ୍ତି ବୋଲି।